କଣ୍ଟେନର ଭିତରେ ରହିଥିଲା ଶହ ଶହ ଲିଟର ଚୋରା ଡିଜେଲ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଚୋରା ଡିଜେଲ ରହିଥିବା କଣ୍ଟେନର ସମେତ ଦୁଇଟି ଟ୍ରକ୍। ବିଳମ୍ବିତ ରାତିରେ ଏହି ଚୋରା ତେଲ ଗଚ୍ଛିତ ରହିଥିବା କଣ୍ଟେନରରେ ନିଆଁ ଲାଗିବା ଫଳରେ କଣ୍ଟେନର ସମେତ ନିକଟରେ ଗ୍ୟାରେଜରେ କାମ ହେବାକୁ ରହିଥିବା ଦୁଇଟି ଟ୍ରକ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତି 2ଟାରୁ 2:30 ମଧ୍ୟରେ ଚୋରା ତେଲ ଭରା କଣ୍ଟେନରରେ କୌଣସି କାରଣବଶତଃ ନିଆଁ ଲାଗିବା ଫଳରେ କଣ୍ଟେନର ଓ ଦୁଇଟି ଟ୍ରକ୍ ରାସ୍ତା ପାର୍ଶ୍ୱରେ ଜଳୁଥିବା ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ପାରାଦୀପ ଅଗ୍ନିଶମ ବିଭାଗର ଚାରୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବିଭାଗ ସହିତ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ଘଟଣାର ଅନୁସନ୍ଧାନ ଜାରି ରହିଛି। ତେବେ ଏହି ଚୋରା ତେଲ ବେପାର କାରଣରୁ ଦୁଇ ଦୁଇଟି ଟ୍ରକ୍ ମାଲିକଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କଣ୍ଟେନରରେ ଥିବା ପ୍ଲାଷ୍ଟିକ ଜାର୍ ଓ ସିଣ୍ଟେକ୍ସ ପାଣି ଟାଙ୍କିରେ ତେଲ ରଖାଯାଇଥିଲା ଓ ନିଆଁ ଲାଗିବାରୁ ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ଏବେ ବି କଣ୍ଟେନରରେ ଥିବା ଲୁହା ବ୍ୟାରେଲରେ ନିଆଁ ଜଳୁଛି।
କାଲି ରାତିରେ ଖବର ପାଇଲୁ ଯେ 3ଟା ରାତିରେ, ପାଖାପାଖି 3ଟା ରାତିରେ ଖବର ପାଇଲୁ, ଆମ ଜଣେ ମାଲିକ ଶିବତ୍ସ କୁମାର ନାଥ ଏବଂ କ୍ଷୀରବାବୁଙ୍କର ଗାଡ଼ି ଦୁଇଟି ଜଳୁଛି। ଆମେ ଆସି ଯାହା ଦେଖିଲୁ, ଚାରୋଟି ଦମକଳ ନିୟୋଜିତ ହୋଇଛନ୍ତି ନିଆଁ ନିଭେଇବାରେ। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଜଣାପଡ଼ୁଛି, ଏ ଯେଉଁ ସାମ୍ନାରେ ଯେଉଁ ପଛରେ ଯେଉଁ ମୋର କଣ୍ଟେନର ଅଛି, ସେ କଣ୍ଟେନରରେ ଡିଜେଲ ଚୋରା ବେପାର ହୁଏ। ଏଠି ହଜାର ହଜାର ଲିଟର ସଂଖ୍ୟାରେ ଡିଜେଲ କଟାଯାଏ ଟାଙ୍କିମାନଙ୍କରୁ, ଟ୍ୟାଙ୍କରମାନଙ୍କରୁ। ମୁଁ ଯାହା ଭାବୁଛି, ସେଇ ଡିଜେଲ କେମିତି କ'ଣ ନିଆଁ ଲାଗିକିରି ଯାହାକି ଗାଡ଼ି ଉପରେ ଇଏ ପଡ଼ିଛି, ଗାଡ଼ିଟି ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଏ ଗାଡ଼ିକି ବି ଆଉ ରିକଭରି କରିହେବନି। ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। ତେଣୁକରି ସାଙ୍ଗେ ସାଙ୍ଗେ ମୋର ମାଲିକ ଭାଇ ଇନ୍ସୁରାନ୍ସ ବାଲାଙ୍କୁ ଇନଫର୍ମ କରିଛନ୍ତି। ଆଉ ପୋଲିସ ପ୍ରଶାସନ ତ ଏଇଠି ଥିଲେ, ଦେଖିଛନ୍ତି। ଚାରୋଟି ଫାୟାର ଗାଡ଼ି ନିୟୋଜିତ ହୋଇଥିଲେ ନିଆଁ ଲିଭେଇବାରେ। ତେଣୁକରି ମୁଁ ଭାବୁଛି ମୁଖ୍ୟ କାରଣ ଏ ଡିଜେଲ ପାଇଁ ହେଇଛି ବୋଲି ଯାହା ଅନୁମାନ କରୁଛି, ଏ ଡିଜେଲ ପାଇଁ ହେଇଛି ଆଜ୍ଞା। ଏଠି ତ ଆମେ ଦେଖିବାରେ ବାରମ୍ବାର ଟ୍ୟାଙ୍କର ଆସିକି ଲାଗେ, ସେଇ ଟ୍ୟାଙ୍କରରୁ ଡିଜେଲ ଅଲୋଡ଼ ହୁଏ। କିଏ ଆଜ୍ଞା ଇଏ ଡିଜେଲ ଚୋରିର ଭିତରେ ସମ୍ପୃକ୍ତ ଅଛନ୍ତି, ମୁଁ ଆଜ୍ଞା ସେଇ କଥା କହିପାରିବୁନୁ। କିନ୍ତୁ ଏଠି ଡିଜେଲ କାରବାର ହୁଏ, ଚୋରା ଡିଜେଲ ଏଠି କାରବାର ହୁଏ ଆଜ୍ଞା। ଏଇଟା ଆଜ୍ଞା ସତ କଥା। ଏଇଟା ତିଳେ ମାତ୍ର ଏଥିରେ କିଛି ଭୁଲ ନାହିଁ, କାରଣ ଏଠି ଡିଜେଲ କାରବାର ହେଉଛି। ଇଣ୍ଡିଆନ୍ ଅଏଲ୍ର ଟ୍ୟାଙ୍କର ହେଉ, ବିପିସିଏଲ୍ର ଟ୍ୟାଙ୍କର ହେଉ କିମ୍ବା ଏଚ୍ପିସିଏଲ୍ର ଟ୍ୟାଙ୍କର ହେଉ, ବହୁତ ଗାଡ଼ି ଆ ଭିତରେ। ଆମ ଗାଡ଼ି ଆଜ୍ଞା ଏଠି ଗ୍ୟାରେଜ, ଆମେ ବି ବେଳେବେଳେ ଗାଡ଼ି ଏଠି ପଠାଉ କାମ କରିବା ପାଇଁ। ଆମେ ଯାହା ଦେଖୁଛୁ, ଏଇଠି କାମ କରିବା ସମୟରେ ଟ୍ୟାଙ୍କର ଆସନ୍ତି, ଦିନ ହେଉ କି ରାତି ହେଉ, 24 ଘଣ୍ଟା ଆଜ୍ଞା ଏଠି କଟା ହୁଏ। ତେଣୁକରି ଯାହା ବି ଆମର ଗାଡ଼ି ଡ୍ୟୁଟିର କ୍ଷୟକ୍ଷତି ହେଇଛି, ଏ ସମ୍ପୂର୍ଣ୍ଣ ସେ ଡିଜେଲ ଚୋରମାନେ ହିଁ ଦାୟୀ। ଏଠି ଡିଜେଲ ଚୋରି କରି ରଖୁଥିବାରୁ ସେଇ ବାବଦରେ ନିଆଁ ଲାଗିକିରି ଗାଡ଼ି ଦୁଇଟା ଆଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବହୁତ ପ୍ରକାର କ୍ଷତି ସହିଛନ୍ତି ଦୁଇ ଜଣ ମାଲିକ। ଭଗବାନ କରନ୍ତୁ ଇନ୍ସୁରାନ୍ସରୁ ଏ ଗାଡ଼ି ଆଉ ଦୁଇଟା ଆଜ୍ଞା ହେବନି, ଆଉ ପୁରା ଫୁଲ୍ ଡ୍ୟାମେଜ୍ ହେଇଯାଇଛି। କାଗଜପତ୍ର ବି, ଅରିଜିନାଲ୍ କାଗଜପତ୍ର ବି ଗାଡ଼ିରେ ଥିଲା, ସିଏ ବି ସବୁ ପୋଡ଼ି ଜାଳିକି ନଷ୍ଟ ହୋଇଯାଇଛି। ତେଣୁକରି ଯାହା ପ୍ରଶାସନ ତ ନିଜ ଆସିକିରି ନିଆଁକୁ ଅକ୍ତିଆର କରିଥିଲେ, ଆଉ ସେ ଯାହା କରିବେ। ଆଉ ଆଜ୍ଞା ପ୍ରଶାସନ ଏଠି ଚାରି ଚାରିଟା ଥାନା ଥାଇକିରି କେମିତି ବି ଡିଜେଲ ଚୋରା କାରବାର ହେଉଛି, ଆମେ ବି ସେ କଥା ବୁଝିପାରୁନୁ ଆଜ୍ଞା। ବହୁତ ଜାଗାରେ, କେବଳ ଏଠି ନୁହଁ, ଏମିତି ବାଉରିଆ ପଳନ୍ତା ଠାରୁ ଆରମ୍ଭ କରି ଭୂତୁମୁଣ୍ଡି ପର୍ଯ୍ୟନ୍ତ ବହୁତ ଜାଗାରେ ଆଜ୍ଞା ଏ ଡିଜେଲ ଚୋରି ଚାଲିଛି।
ଆମର 112ରୁ ରାତି 3ଟା 8ରେ କଲ୍ ଆସିଥିଲା ଯେ ଏଠାରେ ଦୁଇଟା ଟ୍ରକ୍ରେ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ ଦୁଇଟି ଗାଡ଼ି ପମ୍ପ ଧରିକି ପ୍ରୋସିଡ଼ କରିଥିଲୁ ଷ୍ଟାଫଙ୍କ ସହିତ। ଏଠି ପହଞ୍ଚିକିରି ପ୍ରଥମେ ନିଆଁର ଭୟଙ୍କରତା ଦେଖିକିରି ଗାଡ଼ି ପମ୍ପ ସବୁ ଚାଳନା କରି ନିଆଁକୁ ଲିଭାଇଥିଲୁ, ଫୋମ୍ ମାରିକି ନିଆଁକୁ ଲିଭା ଆରମ୍ଭ କରିଥିଲୁ। ଏହି ସମୟରେ ସିଆଇଏସ୍ଏଫ୍ର ଆଉ ଦୁଇଟା ଟିମ୍ ଆସି ପହଞ୍ଚିଥିଲା, ଯେଉଁଟାକି ନିଆଁ ଆମେ ସମ୍ପୂର୍ଣ୍ଣ ରୂପେ 5ଟା ବେଳକୁ ଆୟତ୍ତ କରିଥିଲୁ। ଆଉ ପୁଣି ବର୍ତ୍ତମାନ ବି ଟିକେ ଧୂଆଁ କାହି ହେଉଛି, କିନ୍ତୁ ନିଆଁ ଲାଗିନି। ଆମେ ସେଇଟା ଇଏ କରିସାରିଲୁଣୁ, ନିଆଁ ନାହିଁ ସେଠି। ଆଉ ଯେଉଁଗୁଡ଼ା ଷ୍ଟୋରେଜ୍ ତେଲ ବା ଏସବୁ କ'ଣ ତା ଭିତରେ ଅଛି, ସେମାନେ ତାକୁ କାଢ଼ିବା କଥା, କାଢ଼ିନାହାନ୍ତି। ମୁଁ ଦେଖୁଛି ସେଇଟା କ'ଣ ହେଉଛି ବର୍ତ୍ତମାନ, କିନ୍ତୁ ଅଣ୍ଡର କଣ୍ଟ୍ରୋଲ, ନିଆଁ ନାହିଁ।
କିନ୍ତୁ ସେ ଯେଉଁଟା ଷ୍ଟକ୍ ଥିଲା, ଗଚ୍ଛିତ ରହିଯାଇଥିଲା ତେଲ ଗୁଡ଼ିକ, ସେଇଥିରୁ ନିଆଁ ପୁଣି
ନା, ନିଆଁ ଲାଗିନି। ଧୂଆଁ ଟିକେ ସେ ଯେଉଁ ହିଟ୍ରେ ସେ ଧୂଆଁଟା ରହିବ, ଯେଉଁଟା ପାଣି ମାରିଲେ ବି ସେଇଟା ଧୂଆଁଟା ସେମିତି ରହିବ।
ଅଛି ତ?
ହେଲା, ଅନ୍ୟ ନିଆଁ ଅଣ୍ଡର କଣ୍ଟ୍ରୋଲ।
ଠିକ୍ ଅଛି।